ରଥଯାତ୍ରା ଅବସରରେ ଆଜି ବଡ଼ଦାଣ୍ଡରେ ଖାଲି ଶୁଭୁଛି ଜୟ ଜଗନ୍ନାଥ ଧ୍ୱନି। କୋଟି କୋଟି ଭକ୍ତଙ୍କ ଅପେକ୍ଷାର ଅନ୍ତ ଘଟାଇ ମହାପ୍ରଭୁ ନିଜ ଶ୍ରୀମନ୍ଦିର ଛାଡ଼ି ଭକ୍ତଙ୍କ ପାଖକୁ ଆସୁଛନ୍ତି। ଏହି ଯାତ୍ରାର ସବୁଠୁ ପବିତ୍ର ନୀତି ହେଉଛି ପହଣ୍ଡି ବିଜେ। ପହଣ୍ଡି ଶବ୍ଦଟି ସଂସ୍କୃତର ପଦମୁଣ୍ଡ ଶବ୍ଦରୁ ଆସିଛି, ଅର୍ଥାତ୍ ଧୀରେ ଧୀରେ ପାଦ ବଢ଼ାଇ ଆଗକୁ ଚାଲିବା। ଆଉ ବିଜେର ଅର୍ଥ ହେଉଛି ଭଗବାନଙ୍କର ଶୋଭାଯାତ୍ରା। ଘଣ୍ଟ, କାହାଳି, ତେଲେଙ୍ଗି ବାଜାର ଧ୍ୱନି ମଧ୍ୟରେ ମହାପ୍ରଭୁଙ୍କ ଏହି ପହଣ୍ଡି ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ବର୍ଷ ସାରା ଅପେକ୍ଷା କରିଥାନ୍ତି। ଶ୍ରୀମନ୍ଦିର ପରମ୍ପରାରେ ପହଣ୍ଡି ଦୁଇ ପ୍ରକାରର। ପ୍ରଥମଟି ହେଉଛି ଧାଡ଼ି ପହଣ୍ଡି। ଏଥିରେ ଚାରି ବିଗ୍ରହ କ୍ରମାନୁସାରେ ଜଣଙ୍କ ପରେ ଜଣେ ବାହାରକୁ ଆସନ୍ତି। ସର୍ବପ୍ରଥମେ ଆସନ୍ତି ଶ୍ରୀ ସୁଦର୍ଶନ, ତାପରେ ବଡ଼ ଠାକୁର ବଳଭଦ୍ର, ପରେ ଦେବୀ ସୁଭଦ୍ରା ଏବଂ ସବୁ ଶେଷରେ ଭକ୍ତଙ୍କ ଗହଣକୁ ଆସନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହି ଧାଡ଼ି ପହଣ୍ଡି ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଦେଖିବାକୁ ମିଳେ। ଦ୍ୱିତୀୟଟି ହେଉଛି ଗୋଟି ପହଣ୍ଡି। ଏଥିରେ ଗୋଟିଏ ଠାକୁରଙ୍କୁ ସମ୍ପୂର୍ଣ୍ଣ ଭାବେ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇବା ପରେ ଅନ୍ୟ ଠାକୁରଙ୍କ ପହଣ୍ଡି ଆରମ୍ଭ ହୁଏ। ଏହି ପରମ୍ପରା ଆଡ଼ପ ମଣ୍ଡପ ବିଜେ ଓ ନୀଳାଦ୍ରି ବିଜେ ସମୟରେ ପାଳନ କରାଯାଏ। ପହଣ୍ଡି ସମୟରେ ପ୍ରତ୍ୟେକ ବିଗ୍ରହଙ୍କୁ ବହନ କରିବାର ନିୟମ ମଧ୍ୟ ଅଲଗା ଅଲଗା। ଶ୍ରୀ ସୁଦର୍ଶନ ଓ ଦେବୀ ସୁଭଦ୍ରାଙ୍କର ହାତ ନଥିବାରୁ ସେମାନଙ୍କୁ ସେବାୟତମାନେ କୋଳରେ ଧରି ନେଇଥାନ୍ତି। ପହଣ୍ଡି ସମୟରେ ସେମାନଙ୍କ ବିଗ୍ରହ କେବେ ମଧ୍ୟ ଭୂମି ସ୍ପର୍ଶ କରେ ନାହିଁ। କିନ୍ତୁ ବଡ଼ ଠାକୁର ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ବହୁତ ଭାରୀ। ସେଥିପାଇଁ ସେବାୟତମାନେ ଧୀରେ ଧୀରେ ତାଙ୍କୁ ଆଗକୁ ନେଇଥାନ୍ତି। ମଝିରେ ମଝିରେ ତାଙ୍କୁ ଭୂମିରେ ରଖାଯାଏ, ପୁଣି ଉଠାଯାଏ। ଏଭଳି ଲାଗେ ଯେପରି ମହାପ୍ରଭୁ ଝୁଲି ଝୁଲି ଆସୁଛନ୍ତି। ତେବେ ପହଣ୍ଡିର ପ୍ରତ୍ୟେକ ପଦକ୍ଷେପରେ ଲୁଚି ରହିଛି ଭକ୍ତି, ଭାବନା ଏବଂ ମହାପ୍ରଭୁଙ୍କ ଅପାର ଭଲ ପାଇବା। Bureau report, NNS Odia.